ଆଦେଶକୁ ଚ୍ୟାଲେଞ୍ଜ, ପୋଲିସ କାହିଁକି ନିଷ୍କ୍ରିୟ? ଜମି ବିବାଦରେ ବଢ଼ିଲା ଟେନସନ୍। ଭଦ୍ରକରେ ଏକ ପାରିବାରିକ ଜମି ବିବାଦକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଅଦାଲତଙ୍କ ଯଥାସ୍ଥିତି ଆଦେଶ ଉଲ୍ଲଂଘନ ହୋଇଥିବା ସହ ପୋଲିସ ନିଷ୍କ୍ରିୟତା ଏବଂ ପରିବାରକୁ ଧମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଆବେଦନକାରୀ। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ଦାବି କରାଯାଇଛି। ଭଦ୍ରକ ଗ୍ରାମ୍ୟ ଥାନା ଅଧୀନ ଜଙ୍ଗଳା ଗ୍ରାମରେ ଏକ ପାରିବାରିକ ଜମି ବିବାଦ ଏବେ ଚର୍ଚ୍ଚାରେ। ସିଭିଲ ମାମଲା ନମ୍ବର 866/2025ରେ ମାମଲା ବିଚାରାଧୀନ ଥିବାବେଳେ ଆବେଦନକାରୀ ଲକ୍ଷ୍ମୀଧର ପଣ୍ଡାଙ୍କ ଅଭିଯୋଗ ଯେ ଅଦାଲତଙ୍କ ଯଥାସ୍ଥିତି ଆଦେଶ ସତ୍ତ୍ୱେ ଅନ୍ୟପକ୍ଷେ ବିବାଦୀୟ ଜମିରେ କୃଷି କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, 20 ଡିସେମ୍ବର 2025ରେ ସିଭିଲ ଜଜ୍ ଭଦ୍ରକ ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ବିବାଦୀୟ ଜମି ଉପରେ ଉଭୟଙ୍କ ପକ୍ଷରୁ ଯଥାସ୍ଥିତି ବଜାୟ ରଖିବାକୁ ଆଦେଶ ଦେଇଥିଲେ। କିନ୍ତୁ ଆବେଦନକାରୀଙ୍କ କହିବା ଅନୁଯାୟୀ, ସେହି ଆଦେଶକୁ ଅବମାନନା କରି ଅନ୍ୟ ପକ୍ଷ ଜମିରେ ଚାଷ କାମ କରୁଛନ୍ତି। ଏନେଇ ଭଦ୍ରକ ଗ୍ରାମ୍ୟ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଅଭିଯୋଗ ରହିଛି ଯେ ଏହାର ପ୍ରତିବାଦ କରିବାରୁ ପରିବାର ସଦସ୍ୟଙ୍କୁ ଧମକ ଦିଆଯାଇଛି। ଏଥିପାଇଁ ସେମାନେ ନିଜ ସୁରକ୍ଷାକୁ ନେଇ ଭୟଭୀତ ଥିବା କହିଛନ୍ତି। ଅନ୍ୟପକ୍ଷ ତେବେ ଅଦାଲତରେ ଦାବି କରିଛନ୍ତି ଯେ ବିବାଦୀୟ ଜମି ସେମାନଙ୍କ ପୂର୍ବପୁରୁଷ ପଞ୍ଜୀକୃତ ବିକ୍ରୟ ଦଲିଲ ମାଧ୍ୟମରେ କ୍ରୟ କରିଥିଲେ ଏବଂ ସମ୍ପୃକ୍ତ ରାଜସ୍ୱ କର୍ତ୍ତୃପକ୍ଷଙ୍କ ଆଦେଶ ଅନୁଯାୟୀ ପୃଥକ ରେକର୍ଡ ହୋଇଛି। ବର୍ତ୍ତମାନ ଆବେଦନକାରୀଙ୍କ ପରିବାର ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେମାନଙ୍କ ଦାବି, ଅଦାଲତଙ୍କ ଆଦେଶର ପାଳନ ସୁନିଶ୍ଚିତ କରାଯାଉ, ଅଭିଯୋଗର ତଦନ୍ତ ହେଉ ଏବଂ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ। ଏହି ଘଟଣାରେ ଉଭୟ ପକ୍ଷ ନିଜ ନିଜ ଦାବି ଉପସ୍ଥାପନା କରିଥିବା ବେଳେ ମାମଲା ବର୍ତ୍ତମାନ ଅଦାଲତରେ ବିଚାରାଧୀନ ରହିଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.